ଗଂଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗ୍ରାମ ପଞ୍ଚାୟତ ନିର୍ବାଚନରେ ଦେଖିବାକୁ ମିଳିଛି ସମାଜସେବୀ ରାଧା ମୋହନ ସେଠୀ। ସେ ଗ୍ରାମ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ସେ କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଛାତ୍ର ଜନତା ଦଳ ସଭାପତି ଅଛନ୍ତି। ନାମ ଯେମିତି, କାମ ବି ଠିକ୍ ସେମିତି। ନିଶା ସମାଜ ସେବା କରିବା, ପେସା ସରପଞ୍ଚ ରୂପରେ ନିର୍ବାଚନ ହୋଇ ଲୋକଙ୍କ ଦୁଃଖ ସୁଖର ସାଥୀ ହେବା। ସେ ସବୁବେଳେ ଲୋକମାନଙ୍କ ଦୁଃଖ ସୁଖର ସାଥୀ ହୋଇ ରହିଆସିଛନ୍ତି। ହେଲେ ବର୍ତ୍ତମାନ ଦେଖିବାକୁ ମିଳିଛି, ଲୋକଙ୍କ ସହିତ ରହି ଲୋକଙ୍କ ଭଲ ମନ୍ଦର ସୁଖ ଦୁଃଖର ସାଥୀ ହୋଇ ଲୋକଙ୍କ ସେବା କରିବାକୁ ମନ ବଳାଇଛନ୍ତି। ଗ୍ରାମରେ ଥିବା ସମସ୍ତ ସମସ୍ୟାକୁ ନେଇ ଉପର ଅଧିକାରୀ ହୁଅନ୍ତୁ ବା ମାନ୍ୟବର ବାଚସ୍ପତିଙ୍କ ନିକଟରେ ପହଞ୍ଚାଇବାକୁ ସବୁବେଳେ ସେ ଚେଷ୍ଟା କରିଥାନ୍ତି। ବର୍ତ୍ତମାନ ଲାଠି ଗ୍ରାମ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବରେ ନିର୍ବାଚନ ଲଢ଼ିବାକୁ ଠିଆ ହୋଇଥିବା ଦେଖି ଲାଠି ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହିପରି ଲୋକ ସରପଞ୍ଚ ରୂପରେ ନିର୍ବାଚିତ ହୋଇ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କାମ କରୁଥାନ୍ତୁ ଓ ସମାଜର ଏବଂ ଗ୍ରାମର ମଙ୍ଗଳ କାମରେ ଯୋଗ ଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏହା ହିଁ ଆମ ନ୍ୟୁଜ୍ 10 ଓଡ଼ିଆ ତରଫରୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଲାଠିରୁ ତ୍ରିଲୋଚନ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।